ଭରପୁର ରହିଛି ଲାଇଟ୍।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ନ୍ୟୁ ଗେଟଅପ୍ରେ ଦେଖିପାରୁଛନ୍ତି, ପୁଣି ନ୍ୟୁ ଗେଟଅପ୍ରେ ଥମ୍ବନେଲ୍ ଆଉ ଟାଇଟଲ୍ରୁ ଆପଣମାନେ ଜାଣିପାରିଥିବେ। ତ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ତ ଫାଇନାଲି ମମିତା ଯିବାର ଥିଲା, ତ ମମିତା ତାଙ୍କ ବାପ ଘରକୁ ପଳେଇଛି, ତ ମୁଁ ଏକୁଟିଆ ଯାଉଛି। ତ ଚାଲନ୍ତୁ, ବାଲେଶ୍ୱର କେମିତିଆ ଦୁର୍ଗା ପୂଜା ରହିଛି ଆଉ କେମିତିଆ ମହଲ ରହିଛି, ଚାଲନ୍ତୁ ଯିବା, let's go. ତ ଫ୍ରେଣ୍ଡସ୍, ତ ଦେଖନ୍ତୁ ଇଭିନିଂର ଭ୍ୟୁ କେଉଁ ଭଳିଆ ରହିଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫାଇନାଲି ବାଲେଶ୍ୱର ଆସିକି ପହଞ୍ଚିସାରିଛି। ତ ଫ୍ରେଣ୍ଡସ୍, ତ ଦେଖିପାରୁଛନ୍ତି ଲାଇଟ୍ରେ କେମିତିଆ ଭରପୁର ରହିଛି ବାଲେଶ୍ୱର ଟାଉନ୍। ବାଲେଶ୍ୱରରେ କେଉଁ ଭଳିଆ ମହଲ ରହିଛି। ତ ନାଇଟ୍ର ଭ୍ୟୁ ଦେଖନ୍ତୁ କେଉଁ ଭଳିଆ, ବହୁତ ଲାଇଟ୍ ସଜ୍ଜାରେ ଭରପୁର ରହିଛି। ପୁଲିସ ଲାଇନ୍ ଏଇଟା ଦେଖ, ଟ୍ରାଫିକ୍। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ, ଇଏ ହେଉଛି ପୁଲିସ ଲାଇନ୍ରେ ଥିବା ଆୟୁଷ କ୍ଲବ୍। ତ ଆୟୁଷ କ୍ଲବ୍ରେ ଦେଖନ୍ତୁ କେଉଁ ଭଳିଆ ମହଲ ରହିଛି। ତ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ।
ତ ଆପଣମାନେ ଦେଖିପାରୁଥିବେ, କଟକ ଭୁବନେଶ୍ୱର ଭଳି ଆମ ବାଲେଶ୍ୱରରେ ମଧ୍ୟ ଚାନ୍ଦିର ବେଶ କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, ଦୁର୍ଗା ପୂଜାର ଉପଭୋଗ ନିଅନ୍ତୁ। ତ ଆଜି ହେଉଛି ଦଶମୀ ପୂଜା। ଦଶମୀ ପୂଜା ସରିଲା ପରେ ମାଆଙ୍କୁ ଆଳତି ଦିଆଯାଇଥାଏ। ଆଳତି ଦିଆ ସରିଲା ପରେ ଦୁର୍ଗାଙ୍କୁ ବିସର୍ଜନ କରାଯାଇଥାଏ। ଏହି ଷ୍ଟଲ୍ଟି ହେଉଛି ପୁଲିସ ଲାଇନ୍ରେ ଥିବା ଦୁର୍ଗାଙ୍କ ଷ୍ଟଲ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଷ୍ଟେସନ ଛକ ନିକଟରେ। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ଦୁର୍ଗାଙ୍କର ମେଢ଼ ରହିଛି।
ତ ନବମୀ ଦିନ ବର୍ଷା ଲାଗି ରହିଥିଲା, ତ ସେଇଥିପାଇଁ ତ ଶ୍ରଦ୍ଧାଳୁମାନେ ଦଶମୀ ଦିନ ତ ଥ୍ରୀ ପପ୍ କରିଛନ୍ତି ଆଜି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍ତି ଷ୍ଟେସନ ଛକ ପାଖରେ ଥିବା ଏକ ଦୁର୍ଗାଙ୍କର ମେଢ଼।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରେଲୱେ କଲୋନୀ ଭିତରେ ଥିବା ଏକ ଦୁର୍ଗାଙ୍କ ଷ୍ଟଲ୍।
ବହୁତ ସୁନ୍ଦର ସୁନ୍ଦର ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗୁଥିବ।
ତ ଏହାପରେ ମୁଁ ଆପଣଙ୍କୁ ନେଇ ପହଞ୍ଚେଇବି ବସଷ୍ଟାଣ୍ଡରେ ଥିବା ଏକ ଦୁର୍ଗା ମଣ୍ଡପ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବସଷ୍ଟାଣ୍ଡରେ ଥିବା ଏକ ଦୁର୍ଗାଙ୍କ ଷ୍ଟଲ୍। ବହୁତ ସୁନ୍ଦର ହୋଇ ଦିଶୁଛି ବାଲେଶ୍ୱର ସହର, ଭରପୁରରେ ରହିଛି ଲାଇଟ୍।
ଏଇଟା ଯେଉଁ ଦେଖୁଛନ୍ତି, ଇଏ ହେଉଛି ବସଷ୍ଟାଣ୍ଡ ପାଖରେ ଥିବା ଦୁର୍ଗା ମଣ୍ଡପ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରେ କେଉଁ ଭଳିଆ ରହିଛି ମହଲ ଦେଖିବା।
ତ ଆପଣମାନେ ଚାରି ପାଞ୍ଚଟା ଷ୍ଟଲ୍ ଦେଖିସାରିଲେଣି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କେଉଁ ଷ୍ଟଲ୍ଟି ଭଲ ଲାଗିଛି।
ତ ସବୁଆଡ଼େ ବୁଲୁଥିଲେ, ତ ଏଇ ଷ୍ଟଲ୍ଟି ସବୁଠାରୁ ଭଲ ଲାଗୁଛି ବସଷ୍ଟାଣ୍ଡ ପାଖରେ ଥିବା। ତ ଫ୍ରେଣ୍ଡସ୍, ସବୁଆଡ଼େ ଦେଖୁଥିଲେ, ତ ଷ୍ଟେସନ ଛକ ପାଖରେ ବି ଦେଖୁଥିଲେ, ତ ଆପଣମାନେ ବି ଦେଖୁଥିଲେ ପୋଲିସ ଲାଇନ୍ ପାଖରେ ତ ଚାନ୍ଦି ବେଶ। ତ ଏଠି ବି ମଧ୍ୟ ଦେଖନ୍ତୁ, ବହୁତ କେଉଁ ଭଳିଆ ସାଜସଜ୍ଜା ହେଇଛି।
ମୁଁ ଆପଣଙ୍କୁ ଏହି ସ୍ଥାନରୁ ନେଇଯିବି ନୂଆ ବଜାରରେ ହୋଇଥିବା ଏକ ଦୁର୍ଗା ଷ୍ଟଲକୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ନୂଆ ବଜାର ହୋଇଥିବା କେମିତିକା ଡେକୋରେସନ୍, ବହୁତ ଗୁଡ଼ାଏ ଅଲଗା ଅଲଗା ଡିଜାଇନରେ ସବୁ କେମିତିକା ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ।
ଏତେ ଗୁଡ଼ିଏ ପ୍ୟାଣ୍ଡେଲ ଦେଖିଲେଣି, ତ କେଉଁ ପ୍ୟାଣ୍ଡେଲଟି ଭଲ ହେଇଛି ଆପଣ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
ତ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
ଯାଜପୁର କ୍ଲବରେ ଦେଖନ୍ତୁ ଫ୍ରେଣ୍ଡସ୍। ତ ଆପଣମାନେ ଦେଖିପାରୁଥିବେ ବସଷ୍ଟାଣ୍ଡରେ କେଉଁ ଭଳିଆ ମହଲ ଥିଲା, ଏଠି ଯାଜପୁରରେ ଦେଖନ୍ତୁ କେଉଁ ଭଳିଆ ମହଲ ରହିଛି। ତ ଫ୍ରେଣ୍ଡସ୍, ତ ଏଇ ଯେଉଁ ଦୁର୍ଗା ମେଢ଼ ଦେଖୁଛନ୍ତି, ଇଏ ହେଉଛି ନୂଆ ବଜାରରେ, ବାଲେଶ୍ୱର ନୂଆ ବଜାର ଦୁର୍ଗା ମେଢ଼ କେଉଁ ଭଳିଆ ମହଲ ରହିଛି ଦେଖନ୍ତୁ।
ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ଫାଣ୍ଡି ଛକରେ ଥିବା ଏକ ଦୁର୍ଗା ଷ୍ଟଲକୁ।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଟା ହେଉଛି ସାରଥୀ ସଂଘ, ନୂଆ ବଜାରରେ ସାରଥୀ ସଂଘ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଏଇ ଯେଉଁ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି, ଏ ଫାଣ୍ଡି ମାର୍କେଟ ଦୁର୍ଗା ମଣ୍ଡପ। ତ ଚାଲନ୍ତୁ ଯିବା ଭିତରକୁ।
ତାଙ୍କ ପାଇଁ ଏଇଟା ଫ୍ୟାସିଲିଟି କରାଯାଇଛି।
ଏତେ ଭକ୍ତି। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଯେଉଁ ପାନ ବର୍ଜର ଯେଉଁ ଲାଗେ ଯେଉଁ ଖଡ଼ି, ସେଇଥିରେ ସବୁ କେମିତି ଡେକୋରେସନ୍ ତିଆରି ହେଇଛି, ବହୁତ ଭରପୁରରେ ତିଆରି। ଦେଖନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁଥିଲେ ଫାଣ୍ଡି ଛକରେ କେଉଁ ଭଳିଆ ଷ୍ଟଲ୍ ରହିଥିଲା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଚେରୀ ଗଡ଼ାଣ ପାଖରେ।
ତ ଫ୍ରେଣ୍ଡସ୍, ତ ଦେଖିପାରୁଛନ୍ତି, ଏଇ ଯେଉଁ ଦୁର୍ଗା ମଣ୍ଡପ ଦେଖୁଛନ୍ତି, ତ ଏଇଟା ହେଉଛି କଚେରୀ ଗଡ଼ାଣ ପାଖରେ ଥିବା ଦୁର୍ଗା ମଣ୍ଡପ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ମୋତିଗଞ୍ଜରେ। ଦେଖନ୍ତୁ ମୋତିଗଞ୍ଜରେ ଭ୍ୟୁ ଆଉ ମୋତିଗଞ୍ଜରେ ଥିବା ଚାନ୍ଦି ମେଢ଼।
ଆମ ବାଲେଶ୍ୱର ଉଲ୍ଲସିତ ହୋଇ ଉଠୁଛି ଚାନ୍ଦି ବେଶରେ। ତ ଫ୍ରେଣ୍ଡସ୍, ତ ଭରପୁର ହୋଇ ଲାଗୁଛି ଦର୍ଶକଙ୍କର ଭିଡ଼। ତ ଫ୍ରେଣ୍ଡସ୍, ତ ବହୁତ ଆଡ଼େ ଚାନ୍ଦି ବେଶର ଷ୍ଟଲ୍ ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇ ନେଇଯିବି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି, ଏ ହେଉଛି ମୋତିଗଞ୍ଜ ମାର୍କେଟ। ଦେଖନ୍ତୁ, ଏ ହେଉଛି ମୋତିଗଞ୍ଜ ମାର୍କେଟ। ତ ମୋତିଗଞ୍ଜ ମାର୍କେଟରେ କେଉଁ ଭଳିଆ ଷ୍ଟଲ୍ ରହିଛି, ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ତ ଦେଖିପାରୁଛନ୍ତି, ଏଠି ବି ମଧ୍ୟ ଚାନ୍ଦି ବେଶର ଦୁର୍ଗା ଏଠି ରହିଛନ୍ତି।
ତ ଏତେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।